ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଏପଟେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ବସି ରହିଛନ୍ତି ଚାଷୀ। ନା ମିଲର ନେଉଛି ନା ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲାରୁ ଦେଖିବା ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଇଏ ହେଉଛି ବାସିପିଠା ଲ୍ୟାମ୍ପସ। ଲ୍ୟାମ୍ପ ସାମ୍ନାରେ ଗଦା ହୋଇଛି ବସ୍ତା ବସ୍ତା ଧାନ। ହେଲେ ମିଲର କିମ୍ବା ସରକାରୀ ବାବୁଙ୍କର ଦେଖା ମିଳୁନି। 4 ଦିନ ହେଲା ଖରା ଓ ଶୀତ କାକରରେ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ରହିଛନ୍ତି ଚାଷୀ। ଖୁଣ୍ଟା ବ୍ଲକର 4ଟି ପଞ୍ଚାୟତ ବଡ଼ଫେଣି, ସପନଚୁଆ, ବଡ଼ପଥରା ଏବଂ ବାସିପିଠାର ଚାଷୀ ଗତ 7 ତାରିଖରେ ଟୋକନ ପାଇ ଲ୍ୟାମ୍ପସକୁ ଧାନ ବିକ୍ରି ପାଇଁ ଆଣିଥିଲେ। ତେବେ ଧାନ ବିକ୍ରିର ଦିନ ପାର ହୋଇଥିଲେ ବି ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବଢ଼ିଛି ଚାଷୀ ଅସନ୍ତୋଷ।
ଥଣ୍ଡା କାକରରେ ରହିଛୁ ସବୁ, ଧାନ ଉଠିବା କଥା, ମିଲର ଆସିନାହିଁ କି ଲ୍ୟାମ୍ପ ତାନେ କର୍ମଚାରୀ କେହି ବୁଝୁନାହାନ୍ତି ଆମ କଥା, ଏମିତି ପଡ଼ି ରହିଛୁ।
ରାତିରୁ ଆମେ ଏଠୁ ରହିଛୁ ଥଣ୍ଡା କାକର ଖାଇକି, ପୁଣି ଆଜି ଦିନ ସାରା ଗଲା, କାଲି ଆଜି ରାତି ବି ଏଇଭଳିଆ। ବର୍ତ୍ତମାନ ସୁଦ୍ଧା ତ ଧାନ ଉଠି ପାରିନାହିଁ, ତେଣୁ ଆମେମାନେ ଏଇଭଳିଆ ଥଣ୍ଡା କାକର ଖାଇକି ପଡ଼ି ରହିଛୁ।
କେବଳ ବାସିପିଠା ଲ୍ୟାମ୍ପସ ନୁହେଁ, କପ୍ତିପଦା ଉପଖଣ୍ଡର ବିଭିନ୍ନ ଲ୍ୟାମ୍ପସରେ ସମାନ ସମସ୍ୟା ଦେଖାଦେଇଛି। ସେପଟେ ବାସିପିଠା ଲ୍ୟାମ୍ପସରେ କିଛି ଚାଷୀଙ୍କ ଧାନ ବସ୍ତା ଚୋରି ହୋଇଥିବା ଅଭିଯୋଗ ବି ହୋଇଛି। ଏନେଇ ଚାଷୀ କାର୍ଯ୍ୟାଳୟରେ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ବାବଦରେ ଲ୍ୟାମ୍ପସର ଇନଚାର୍ଜ ଏମଡିଙ୍କ କହିବା କଥା, ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି।
ମୁଁ ହେଉଛି ପେଡ଼ି ପରଚେଜ ଅଫିସର ନୁହେଁ, ମୁଁ ଖାଲି ଇନଚାର୍ଜ MD। ତ ମୋର MD ଦାୟିତ୍ୱ ହେଉଛି ତାଙ୍କୁ ତଦାରଖ କରିବା ତାଙ୍କ କାର୍ଯ୍ୟକଳାପକୁ। କାଲି ଏମର୍ଜେନ୍ସି ଗୋଟେ ମିଟିଂ ଥିଲା ARCS ଅଫିସରେ, ମୋତେ କିଛି ଜଣେଇଲେନି, ଯେଉଁ ପରଚେଜ ଅଫିସର ଅଛନ୍ତି। ଆରଥର ବି ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଥିଲା, ମୁଁ CSOଙ୍କୁ ଜଣେଇଥିଲି, CSO କହିଲେ ହଉ ବୁଝାନ୍ତୁ। ତ ମୋ ବୁଝେଇବାରେ ମୋ ଯେତିକି କାପାସିଟି ମୁଁ କଲି।
ଲ୍ୟାମ୍ପସ କର୍ମଚାରୀ ହୁଅନ୍ତୁ କିମ୍ବା ମିଲର ହୁଅନ୍ତୁ, ଏଇ ଯାହାଙ୍କର କି ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ଆଜି ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚାଷୀମାନଙ୍କର ଏ ଧାନ ମଣ୍ଡିରୁ କେବେ ଧାନ ଉଠିବ ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, OTV।